ଯଦି ଆପଣମାନେ ନୂଆ ବି ଆସୁଛନ୍ତି, ନିହାତି ପଦ୍ମପୁରରେ ଯଦି ସର୍ଚ୍ଚ କରୁଥିବେ, ନିହାତି ମୋ ଭିଡ଼ିଓ ଦେଖୁଥିବେ। ଆଉ ଯେତିକି ଭାଇ ନୂଆ ଆସିବେ, ପୁରା ଫ୍ରି ପୁଟଳ ଫ୍ରି ଗୋଟେ। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା, ଆଉ ଆପଣ ଦେଖୁଛନ୍ତି କେଉଁଝର ଚାଷୀ ଓଡ଼ିଶା। ଭାଇ, ଯେହେତୁ ଆଜି ସକାଳୁ ସକାଳୁ ଭୋର ଭୋର ଆସିକି ଆଇଲି, ପହଞ୍ଚିଲି, ତ ଯିବା ଦୁଇଟା ପୁଣି ଆଜି ପୋଟଳ ତୋଳିବା। ଆଜି ହେଉଛି ବୁଧବାର ଭାଇ। ଆଉ ଦେଖ, ଯେହେତୁ ବଜାରକୁ ଗଲା ପରେ ଆପଣଙ୍କୁ କୌଣସି ଜିନିଷ ଦେଖାଇ ହେଉନି, ଯେହେତୁ ଭାଇ ଗଲା ମାତ୍ରକେ ଆଉ ତାକୁ ମାନେ ବସିକି ବିକିଲା ବେଳକୁ ମୋତେ ଟେନସନ୍ କିଛି ନୁହେଁ ଯେ, ତ ସମୟ ବି ହେଉନି ମାନେ ଭିଡ଼ିଓ ସୁଟ୍ କରତେ ଭାଇ। ଆଉ ଯେତେବେଳେ ସରିଯାଉଛି, ମୁଁ ଆପଣମାନଙ୍କୁ ଟିକେ ବଜାର ଦେଖାଉଛି। ଆଉ ଯେହେତୁ ମୁଁ ପଦ୍ମପୁର ବଜାର ଆପଣ ଜାଣିଥିବେ, ଯେହେତୁ ସକାଳେ ବଜାର ଭାଇ, ପଦ୍ମପୁର ଯେତେ ସକାଳୁ ଭୋର ପହଞ୍ଚିବ। ଯେଉଁ ଭାଇ ଲେଟ୍ ହେଇଗଲାଣି, ମୋତେ ବି ଛୁଆ ସିଆଡ଼େ ଧରିବାକୁ ପଡ଼ିଲା। ତ ଚାଲ ଯାଇକି ତୋଳିବା, କିଛି ଦେଖିବା, କିଛି ଜାଣିବା। ଯଦି ନୂଆ ଯଦି ଆସିଥାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ କମ୍ ସେ କମ୍ ତିନି, ସରି, ତିନି କହିଲି, 5ରୁ 6 କିଲୋ ବାହାରିବ ପୁଟଳ, କାହିଁକିନା ଡେଲି ନ ତୋଳିଲେ ପୁଟଳ ନିହାତି ପୁରା ବଡ଼ ହେଇଯିବ, କଷି ବଡ଼ ବଡ଼ ହେଇଯିବ। ସେଥିଲାଗି ପୁରା ଡେଲି ତୋଳିବାକୁ ପଡ଼ିବ। ଚାଲ ତାହେଲେ ଦେଖିବା, ବନିରୁ ଦେଖିବା କ'ଣ ହେଉଛି। ଆଉ ଯଦିଓ ନୂଆ ଯେତିକି ଭାଇମାନେ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି କିଛି ଜାଣିବେ, କିଛି ଶିଖିବା, ଆଉ କିଛି ଆପଣଙ୍କ ପାଇଁ ହେଲ୍ପ ବି ହେଇପାରିବ। ଚାଲ, କମ୍ ସେ କମ୍ ଆଜି 3ରୁ 4 ଧାଡ଼ି ଭଳିଆ ତୋଳିବା, ବେଶୀ ତୋଳିବାନି। ଦେଖିପାରୁଥିବେ ଏଇଟା ଏଇନା ବର୍ତ୍ତମାନ ଦେଖାହେଲାନି, ନହେଲେ ରାତି 4ରୁ ଆସିକି ତୋଳିବାକୁ ପଡ଼ିବ ଭାଇ। ଆଉ ଦେଖାଯାଉ, ଏତିକି ତୋଳା ସାରି ଭାଇ, ତୋଳିକି ପୁଣି ହବ କୁନ୍ଦୁରି 2ଟା ତୋଳିବା, ନହେଲେ ପୋଇ 2ଟା କାଟିବା। ଏଇ 3ଟା ଜିନିଷ ବର୍ତ୍ତମାନ ଅଛି। ଆଉ ସେପଟ ତ ବାଡ଼ି ଗୋଟେ ଅଛି, ଯା ସେପଟ କିଛି ମାନେ କୌଣସି ଏଯାଏଁ ସଜାଡ଼ି ନେଇ, ମାନେ ପୋଟଳ ବାଡ଼ି ଆହୁରି ଅଛି ମୋର ଭାଇ। ସମୟ ହେଉନି, କ'ଣ କରିବା, କୁଆଡ଼େ ଜଣିକିଆ ଲୋକ କେଉଁଠି ସମୟ ହେବ? ଯେତିକି ବି ପାରୁଛି ମୁଁ କରୁଛି, ଦେଖାଯାଉ ଆପଣଙ୍କ ସପୋର୍ଟ ସିଆଡ଼କୁ। ତ ଚାଲ ବନି ରୁହ ଭାଇ। ତ ପୋଟଳ ତୋଳା ସରିଗଲା, ଆଉ ବାକି ରହିଲା ଦେଖିପାରୁଥିବେ ମୋ ଦାଦା ତାର କହୁଛି ଫ୍ରି ଦେମି ଯେତିକି ବି 3-4 ବେଳା ଭାଇ। ପଦ୍ମପୁରରେ ଫ୍ରି କାହାକୁ ହବ କି? କେବେ କାହାରିକୁ ହବନି। ତ ଦେଖାଯାଉ, କହୁଛି ଫ୍ରି ସମଦେ ଯେତିକି ବି ଦେମି। ତ ଫ୍ରି ଯେତିକି ବି ଆଜି ନେଇପାରିବେ, ମାନେ ଫ୍ରି ଏକଦମ। ତ ଯେତିକି ବି ଭାଇମାନେ ଦେଖୁଛନ୍ତି, ଆପଣମାନେ ଆସିକି ନେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ସକାଳେ ଆମେ ଯାଉଛୁ ମାର୍କେଟ, ବର୍ତ୍ତମାନ 5:30 ହେଇଗଲାଣି, ଆଉ ଠିକ୍ 6ଟା ପୂର୍ବରୁ ପହଞ୍ଚିବୁ ଆମେ।
ଯୋଉମାନେ ନେବେ ସେ ଦାନ୍ତ ଘଷୁଛନ୍ତି ନା
ଆଉ କହୁଛନ୍ତି ଯେଉଁମାନେ ବି ନେବେ ସେମାନେ ଦାନ୍ତ ଘଷୁଥିବେ। ତ ଚାଲ ଯିବା ପୁରା ବଜାରକୁ ଭାଇ। ତିନି ବିଡ଼ା, ପୁରା ତିନି ବିଡ଼ା କାହାକୁ ହବ ପଦ୍ମପୁର ଭାଇ? ପଦ୍ମପୁରର ହଜାର ହଜାର ଲୋକ ଅଛନ୍ତି, ଯେତିକି ବି ଚାଷୀ ମାନେ ଯେଉଁମାନେ ବି ଖାଏ। ଆଉ କମ୍ ସେ କମ୍ ଦିଟା ମାନେ ଦିଟା ଗଛ ଭଳିଆ ବାନ୍ଧିଛି, ମାନେ ଦିଟା ଲତା କୁହନ୍ତି ଯୋଉଟା। ତ ପଦ୍ମପୁରରେ ଭାଇମାନେ ଯେତିକି ବି ଦେଖୁଥିବେ, ନିହାତି କମେଣ୍ଟ କରିବେ। ଆଉ ଦିନେ ମୁଁ ପୋଟଳ ନିହାତି ଆପଣମାନଙ୍କୁ ଫ୍ରି ଦେବି। ଆଉ ସମସ୍ତେ ଯେହେତୁ ଭାଇ ଯେତିକି ମୋର ଦେଖୁଛନ୍ତି ଭିଉଅର୍ସ, ଯେହେତୁ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ବି ଆସୁଛନ୍ତି, ନିହାତି ପଦ୍ମପୁରରେ ଯଦି ସର୍ଚ୍ଚ କରୁଥିବେ, ନିହାତି ମୋ ଭିଡ଼ିଓ ଦେଖୁଥିବେ। ଆଉ ଯେତିକି ବି ଭାଇ ନୂଆ ଆସିବେ, ପୁରା ଫ୍ରି ପୁଟଳ ଫ୍ରି ଗୋଟେ ଦିନ ପୁରା ଫ୍ରି କରିବି, ସମସ୍ତେ ଦେଖୁଥାନ୍ତୁ ଏମିତି। ଆଉ ୟାର 2 ସପ୍ତାହ ପରେ ମୁଁ ଆପଣଙ୍କୁ ପୁରା ଫ୍ରି ପୋଟଳ କରିବି। ତ ଚାଲ ଯିବା ବର୍ତ୍ତମାନ ବଜାର, ମୋ ଦାଦାକୁ ନେଇକି ଯିବି। ଆଉ କମ୍ ସେ କମ୍ ଇଏ ପୋଟଳ ମୋର ବାହାରିଛି 3ରୁ 4 କିଲୋ ଭଳିଆ। ଆଉ ଦେଖାଯାଉ, ଜଣେ 1.5 କିଲୋ ପ୍ରାୟତଃ ଅର୍ଡ଼ର ହେଇଗଲାନି ଭାଇ, ଘର କତିରେ ଥାଇକି ଅର୍ଡ଼ର କଲ୍ ଆଇଲାନି। ତ ଚାଲ ସମସ୍ତେ ବନି ରୁହ।
ନିଅନ୍ତୁ 650। 2ଟା 15 ନେଇଯା। ନା ନା, 300 ନା।
ତ ଭାଇମାନେ, ପଦ୍ମପୁରରୁ ଆସିକି ପଳେଇଲେନି ଘରକୁ।
ଆଉ ଆଜି ତ ଜାଣିଥିବେ, ଯେହେତୁ ଭାଇ ପୁରା ମାନେ ଆମର ପଦ୍ମପୁରରେ ଫ୍ରି ପୁଟଳ ମିଳିଲା ଭାଇ, ମୁଁ ବାଣ୍ଟି ଦେଇ ଆଇନି ପୁଟଳ ଫ୍ରି। ଆଉ ପଦ୍ମପୁରରେ କେତେ ଜଣ କେତେ ଭାଇ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ଯେହେତୁ ଆଜି ଭଳିଆ ଦିନଟାରେ ଭାଇ, ଆଜି ହେଉଛି ଜାଣିଥିବେ ଆଜି ବୁଧବାର, ଆଉ ବିଶେଷ ଯେହେତୁ ମାନେ ପୋଟଳ ଯେତିକି ବି ଆମର ନେଇଥିଲି, କମ୍ ସେ କମ୍ ହାରାହାରି ବେଶୀ ହବ, କମ୍ ସେ କମ୍ ଲୋକ କେତେ ଖାଇଥିବେ ମାନେ 60ରୁ 70 ଜଣ ଭଳିଆ ନେଇଛନ୍ତି ପ୍ରାୟତଃ। ଆଉ ବେଶୀ ମାନେ ହାଲା କଲିନି, ଆଉ ଧୀରେ ଧୀରେ ଯିଏ ଆଇଲେ ତାକୁ ଦେଇଦେନି ପୋଟଳ ପୁରା ଫ୍ରି ଭାଇ। ଆଉ ପଦ୍ମପୁର ଯେତିକି ବି ଭାଇମାନେ ଆମର କେତେ ଜଣ ଦେଖୁଛନ୍ତି, ନିହାତି ଜାଣିନାହାନ୍ତି, ଆଉ ଯଦି ଜାଣିଛନ୍ତି ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଆପଣଙ୍କ ପାଳି ପଡ଼ିନି ନିହାତି ଆପଣ ବି ଆସିବେ ନିଜେ। ଆଉ କାହିଁକିନା ଯେତିକି ମୁଁ ଫ୍ରି ଦେନି ପୋଟଳ, ମାନେ ଯେହେତୁ ଯେତିକି ଯାହା ହଉ ନ କହି ମାନେ କହିଲା ମାନେ ତ ଭାରି ଅସୁବିଧା ଭାଇ, ତ ପୁରା ଚଢ଼ିଯିବ ଉପରେ। ଆଉ ଯିଏ ଭାଇ ଆସିକି ପହଞ୍ଚିଲା ତାକୁ ଦିଆହେଇଛି ଫ୍ରି। ଆଉ ପଦ୍ମପୁରରେ ଯଦି ଆପଣମାନେ ଦେଖୁଥାନ୍ତି କେତେ ଜଣ, ନିହାତି ଆପଣମାନେ କମେଣ୍ଟ କରିବେ, ଆଉ ଆପଣମାନେ ବି ସେ ସୁବିଧା ନିହାତି ପାଇପାରିବେ ଭାଇ, ମୋଠୁ କିଛି ଟେନସନ୍ ନାହିଁ ଭାଇ। ଆଉ ଚାଲ, ନିହାତି ଆପଣମାନେ ଯଦି ପଦ୍ମପୁର ଦେଖୁଥାନ୍ତି ଭାଇ, ଚାଷୀ ଭାଇମାନେ, ନିହାତି ଆପଣମାନେ ଯେହେତୁ କମେଣ୍ଟ କରିବେ। ଆଉ ଥରେ ମୁଁ ନିହାତି ଯେହେତୁ ଏଥର ଆଗତୁରିଆ ମୁଁ କହିକି ଆପଣମାନଙ୍କୁ ନିହାତି କରିବା ପାଇଁ ଚେଷ୍ଟା କରିବି, ଯେହେତୁ ଯେତିକି ବି ଫ୍ରି ଦେବା ପାଇଁ। ତ ଚାଲ ବନି ରୁହ, ଯଦି ନୂଆ ଆସିଥାନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ଚାଲିଥାଉ ଭାଇ ଆମ ସଂସ୍ଥା। ଯେହେତୁ ସଂସ୍ଥା କ'ଣ କି ଚାଷ ଭାଇ, ଚାଷ।
Babu kon patra ke itu nih.
ମାରା ସାବେ ଆଗୁଇ ପାନ୍ତା ଆଗୁଇ ମରେ
Bolte aku jatan dan koridor rakap.
ରଖା ବି হুজুম মামকে କାଇଁ ତାବା ବଡ଼ି ମାରେ ତ ରୁକୁ କମ କପଡ଼ା ତେଙ୍ଗା
Sandi urbain ko. Ayo ke santi
ବାତ କୁରକୁରି ଅଣ୍ଡା କୁରକୁରି। ତ ଭାଇମାନେ ଆଉ କିଛି କୌଣସି ଜିନିଷ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ଗାଁକୁ ଆସିକି ଗାଧେଇ ଖାଇ ଗଲା ପରେ ଦୁଇଟା ମାନେ ତିନିଟା ପାଖାପାଖିରେ, କମ୍ ସେ କମ୍ ତିନିଟା ଟାଇମ୍ରେ ତ କୁଆଡ଼େ ଗଲି ତ ଦେଖୁଥିଲେ, ଯେହେତୁ କୁରକୁଟି ଯେଉଁଟା କୁହନ୍ତି ଭାଇ, କୁରକୁଟି ଦୁଇଟା ଯେହେତୁ ସେଠି ବିଛେଇ ଖାଉଥିଲୁ। ଆଉ ତାପରେ କୌଣସି କାମ ଦେଖେଇ ପାରିଲିନି, ଯେହେତୁ କ'ଣ କି କାମ ମାନେ ତ ବିଲ ଦେଖିପାରୁଥିବେ, ବିଲ ଏପଟ ଚଷା ହେଇଛି, ମୁଁ ଚଷୁଥିଲି, ଏପଟୁ ଗଲି ଆଉ ଭୋକ ଲାଗିଲା ଏମିତି ପଳେଇଥିଲି। ମୋର କହିବାକୁ ଗଲେ କାମକୁ ନୁହେଁ, ତ ଆମର ଯେଉଁ କୁରକୁଟି କୁହନ୍ତି, ଯେଉଁ କୁରକୁଟି ଆଦିବାସୀମାନେ ଅଧିକ ଭଲ ପାଇଥାନ୍ତି। ଆଉ ଆପଣମାନେ କେତେ ଜୋରେ ଭଲ ପାଆନ୍ତି ନିହାତି ଆପଣମାନେ କମେଣ୍ଟ କରିବେ। ଆଉ କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ଆଦିବାସୀମାନେ ଯେତିକି ବି ମାନେ ଖାଇଥାନ୍ତି ଏଗୁଡ଼ା ସବୁ ଯେତିକି ବି। ଆଉ ଇଏ ହେଲା କଥା ଭାଇ, ଇଏ ଦେଖିପାରୁଥିବେ ଏଗୁଡ଼ା ସନ୍ଧ୍ୟା ଆଜି ଚଷା ମାନେ ବିଲରେ ରହିଥିଲା ଆଜି ଦିନମାନେ ବି, ତ ପୁରା ଏଗୁଡ଼ା ଚଷା ହେଇଛି। ଆଉ ଦେଖାଯାଉ, ଆଉ ହେଲା ଯେତିକି ବି ତଳା ଅଛି ମୋର, ମାନେ ଲଙ୍କା ତଳା ଅଛି ଯେତିକି, ସେଗୁଡ଼ା ଦେଖିବା ଲଗେଇବା, ଆଉ ପ୍ଲସ୍ ଝୁଡ଼ଙ୍ଗ ଲଗେଇବା। ଆଉ ହେଲା ଆଉ କ'ଣ ଜିନିଷ ବିଶେଷ ସେମିତି ବଡ଼ ବଡ଼ ଜିନିଷ ଲଗେଇବିନି କିଛି। ଆଉ ଦେଖିବା ଗୋଟେ ଯଦି ହେବ ଭେଣ୍ଡି ଗୋଟେ ଲଗେଇବା ଲାଷ୍ଟକୁ, ବର୍ଷା ଦିନ ପାଇଁ ଭେଣ୍ଡି ଲଗେଇବା। କିଛି ରେଟ୍ ତ ରୁହେନି ଭେଣ୍ଡି ବର୍ଷା ଦିନ, ଦେଖାଯିବ ଗୋଟେ ଲଗେଇ ଦେଇଥିବା। ଯେହେତୁ ଆମର ଗୋଟେ ଦୁମା ଜାଗାରେ ଦେଖିପାରିବେ, ସେପଟ ହେଉଛି ଦୁମା ଜାଗା ଗୋଟେ, ତ ସେପଟରେ ଲଗେଇବାକୁ ପଡ଼ିବ। ତ କ'ଣ ଲାଗୁଛି ଦେଖିବା। ଆଉ ଆପଣମାନେ ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ଭାଇମାନେ, ଯେତିକି ବି ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଯେଉଁ ବରକୁଇନ୍ ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେଉଁ ବରକୁଇନ୍ କାହିଁକି ନା ଯେହେତୁ ଆମର ପୋଟଳ ମାନେ ବଢ଼ିବା ପାଇଁ ଇଏ ଖାଲି ମାନେ ବରନ ଯେଉଁଟା କୁହନ୍ତି, ତ ପୋଟଳ ବଢ଼ିବା ପାଇଁ ଦେଖିପାରୁଥିବେ। ତ ଏକୁ ଖାଲି ପୋଟଳ ବର୍ତ୍ତମାନ କାହିଁକିନା ରେଟ୍ ଅଛି ଟିକେ, ତ ରେଟ୍ ଥିଲା ମାନେ ଆପଣମାନେ ନିହାତି ବରନ ପକେଇକି ଯେମିତି ବିକିବାକୁ ବାହାର କରିବେ। ତ ଚାଲ, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଭିଡ଼ିଓ ରଖୁଛି। ଜୟ ଯବାନ, ଜୟ କିଷାନ।